ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ, ହର୍ଟିକଲଚର ବିଭାଗ ହେଉ ଚାହେ କୃଷି ବିଭାଗ ହେଉ, ଚାଷୀମାନଙ୍କୁ ଅନ୍ୟ ରାଜ୍ୟକୁ ବିଦେଶକୁ ପଠାଯାଉଛି ତାଲିମ ପ୍ରାପ୍ତ କରିବା ପାଇଁ। ଏବଂ ଯେବେ ତାଙ୍କୁ ପଠାଯାଉଛି, ତାଙ୍କ ତାଲିକା ସରକାର ପାଖକୁ ଆସୁଛି ଆଉ ସରକାର ଅପ୍ରୁଭ୍ କରିକରି ଯେବେ ତାକୁ ପଠାଉଛି, ସେମାନେ ଯାଇକରି ଅନ୍ୟ ରାଜ୍ୟ ଅନ୍ୟ ଜାଗାକୁ ସବୁ ଶିଖିକରି ଫେରିଲା ପରେ କ'ଣ ଶିଖିକରି ଆସିଲେ ତାର କିଛି ରିପୋର୍ଟ ସରକାର ପାଖକୁ ଆସୁନି। ଏବଂ ସେଥିପାଇଁ ଆଜି ମୁଁ ଯାହା ମନ ଭିତରେ ମୋର କୋହଳୁଥିଲା ତାହାକୁ ମୁଁ ସ୍ପଷ୍ଟତା ସହ ତାଙ୍କ ସାମ୍ନାରେ ରଖିଦେଲି କି 2 ବର୍ଷ ସରିଗଲାଣି, ଅଲମୋଷ୍ଟ ହାଫ୍ ଏ ମାର୍କ ସରକାରର ସରିଗଲାଣି ଏବଂ ସରକାରଙ୍କ ତରଫରୁ ଯାହା କିଛି କୁହାଯାଉଛି କରିବା ପାଇଁ ତାହା ଉପରେ କିଛି କାର୍ଯ୍ୟକାରୀ ଠିକ୍ ହିସାବରେ ସେମାନେ କରିନାହାନ୍ତି, ନା ତା ଉପରେ କୌଣସି ରିପୋର୍ଟ ସଚିବକୁ ଦେଉଛନ୍ତି ନା ସଚିବଙ୍କ ମାଧ୍ୟମରେ ସରକାର ପାଖକୁ ଆସିପାରୁଛି। So till reports are not received by the government, ଆମେ କାହାର ଟ୍ରେନିଂ ପାଇଁ କୌଣସି ଜିଲ୍ଲାର ଚାଷୀମାନଙ୍କୁ ଆଉ ବାହାର ରାଜ୍ୟକୁ ପଠାଇବୁ ନାହିଁ ବୋଲିକରି ଏଇଟା ମୁଁ କହିଛି। 7 ଦିନ ସମୟ ଦେଇଛି ତାଙ୍କୁ। ଆପଣ ଏଡିଏଚ୍କୁ ଶୁଣିଲେ, ଆଡ଼ିସନାଲ୍ ଡାଇରେକ୍ଟର ହର୍ଟିକଲଚରକୁ ଶୁଣିଲେ କି ସେ କହିଲେ କି ରିପୋର୍ଟ ତାଙ୍କ ପାଖକୁ ପହଞ୍ଚିଛି। ଯଦି ପହଞ୍ଚିଛି ତ is it supposed to only remain with them? It is to reach the person who has approved the tour. ତ ଯଦି ଆମ ପାଖକୁ ଆସିବନି, ଆମେ ଜାଣୁନୁ କି କ'ଣ ଶିଖିକରି ଆସିଲେ, କ'ଣ ଫ୍ରୁଟଫୁଲ୍। ଯେଉଁମାନେ ଯାଇଥିଲେ ତାଙ୍କର ସାଙ୍ଗରେ ଇଣ୍ଟରାକ୍ଟିଭ ସେସନ୍ ଆମ କରିବାର ଆବଶ୍ୟକତା ଅଛି। ସରକାର ବି ଜାଣିବା ଦରକାର କି କ'ଣ ସେମାନେ ଶିଖିକରି ଆସିଛନ୍ତି ଯାହାଦ୍ୱାରା ରାଜ୍ୟ ଲାଭାନ୍ୱିତ ହେଉଛି। ମୋ କୋଲ୍ଡ ଷ୍ଟୋରେଜକୁ ନେଇକରି ଆଜି ଏଠି କୁହାଗଲା କି ଗୋଟେ କୋଲ୍ଡ ଷ୍ଟୋରେଜ ପୁରୀ ଜିଲ୍ଲାର ହେବାକୁ ଯାଉଛି, ବଡ଼ କୋଲ୍ଡ ଷ୍ଟୋରେଜ। ବଟ୍ ଆମେ ସରକାର ତରଫରୁ 58ଟି କୋଲ୍ଡ ଷ୍ଟୋରେଜ କରାଯିବ ବୋଲିକରି ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ କରିବା ପାଇଁ। ଏମାନେ ଯେଉଁମାନେ ଆସିଛନ୍ତି ସେମାନେ କେହି କହିପାରିବେ କି କାହିଁକି ତାଙ୍କ ଜିଲ୍ଲାରେ ହେଉନି? କାହିଁକି ସେମାନେ ବିଧାନସଭାରେ ଆମେ ଲୋକଙ୍କୁ ଉତ୍ତର ଦେଉଛୁ, କ୍ୟାବିନେଟ୍ରେ ମନ୍ତ୍ରୀମାନଙ୍କୁ ଆମେ ଉତ୍ତର ଦେଉଛୁ, ଗଣମାଧ୍ୟମକୁ ଆମେ ଉତ୍ତର ଦେବା ପାଇଁ ବାଧ୍ୟ ହେଉଛୁ। But what is the reason ଯେଉଁଟା ସେମାନେ କରିପାରୁନାହାନ୍ତି କିମ୍ବା ସେମାନେ ପ୍ରସ୍ତାବଟା ଯେଉଁଟା ପାଇଛନ୍ତି, ଯେଉଁ ଗୋ ସୁଗମ ମାଧ୍ୟମରେ ସେ ପ୍ରସ୍ତାବଟା ଅନଲାଇନ୍ ସେମାନେ ଆପ୍ଲାଏ କରୁଛନ୍ତି, ତାକୁ ପ୍ରୋସେସ୍ କାହିଁକି କରୁନାହାନ୍ତି? ତାର ଉତ୍ତରଟା ଆମକୁ ଦରକାର।